Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। କ, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ଏଇଟା ଭୁଲ ଅଛି। ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଖ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଗତି ଅଟେ। ଏଇଟା ବି ଭୁଲ ଅଛି। ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ଉଭୟ ବୃତ୍ତୀୟ ଓ ସରଳ ରୈଖିକ ଅଟେ। ଗ, ତୁମେ ଗୋଟିଏ ଟ୍ରେନର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ଏଇଟା ଭୁଲ ଅଛି। ତୁମେ ଗୋଟିଏ ଟ୍ରେନର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ନୁହନ୍ତି। ଘ, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଏଠି ଠିକ୍ ଅଛି। ଙ, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ ଉଭୟ ବୃତ୍ତୀୟ ଓ ସରଳ ରୈଖିକ ଗତି କରେ। 2 ନମ୍ବର, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି ଦେଖାଯାଏ। 3 ନମ୍ବର, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ହେଲା, ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ଆଉ ପାର୍ଥକ୍ୟ ହେଲା, ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ, କିନ୍ତୁ ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରେ। ଆବର୍ତ୍ତୀ ଗତିର ଉଦାହରଣ, ନଟୁର ଗତି, ପୃଥିବୀ ନିଜ କକ୍ଷ ଚାରିପଟେ କରୁଥିବା ଗତି। ବୃତ୍ତୀୟ ଗତିର ଉଦାହରଣ ହେଲା ବେଙ୍ଗଳାରେ ବଳଦମାନଙ୍କର ଗତି ଓ ଘଣ୍ଟାରେ କଣ୍ଟାମାନଙ୍କର ଗତି। 4 ନମ୍ବର, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ଜେବ୍ରା କ୍ରସିଂ, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ, ଟ୍ରାଫିକ୍ ଲାଇଟ୍ ଓ ରାସ୍ତାର ସଂକେତ। 5 ନମ୍ବର, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ କ, ବସ୍ଟି ତୁମ ପାଇଁ ଗତିଶୀଳ କି? ନା, ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ। ଖ, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ଗତିଶୀଳ। 6 ନମ୍ବର, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇପାରିବ ଲେଖ। ଏ ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ଗୋଟିଏ ଗତିଶୀଳ ବସ୍‌ରେ ପର୍ବତ ପାଖ ଦେଇ ଯାଇଥିବା ରାସ୍ତାରେ ଗତି କଲାବେଳେ ପର୍ବତଟି ପଛକୁ ଗତି କରୁଥିବା ପରି ଜଣାପଡ଼ିବ। 7 ନମ୍ବର, ଉଦାହରଣ ଦେଖି ସାରଣୀଟି ପୂରଣ କର। ଗତିଶୀଳ ବସ୍ତୁ କେଉଁ ପ୍ରକାର ଗତି? ଘଣ୍ଟା କଣ୍ଟା ଘୂରିବା ବୃତ୍ତୀୟ ଗତି। ମଟର ସାଇକେଲ ଚକ ଗଡ଼ିବା ଆବର୍ତ୍ତୀ ଗତି। ସିଲେଇ ମେସିନରେ ଛୁଞ୍ଚିରେ ଗତି ସରଳ ରୈଖିକ ଗତି। ହାତ ପଙ୍ଖା ଘୂରାଇବା ଆବର୍ତ୍ତୀ ଗତି। ନଟୁ ଘୂରିବା ଆବର୍ତ୍ତୀ ଗତି। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.